ଦୁର୍ଗମ ଅଞ୍ଚଳରେ ପ୍ରାକ୍ ଶିକ୍ଷାର ବିକଳ ଅବସ୍ଥା। ଆଖଡା ଶାଳରେ ଚାଲିଛି ଶିଶୁଙ୍କ ପାଠପଢା। ଏ ହେଉଛି ମାଲକାନଗିରି ଖଇରପୁଟ ବ୍ଲକ ପୋଡଘାଟ ପଞ୍ଚାୟତ ଶିଖପାଲି ଗାଁର ଅଙ୍ଗନବାଡି କେନ୍ଦ୍ରର ଦୃଶ୍ୟ। ଭଙ୍ଗା ଦଦରା ଆଖଡା ଶାଳରେ ଖୋଲା ପରିବେଶ ମଧ୍ୟରେ ଚାଲିଛି ପାଠପଢା। ଅଙ୍ଗନବାଡି ଦିଦି ପିଲାଙ୍କୁ ବସାଇ ପାଠ ପଢାଉଛନ୍ତି। ଶିଖପାଲି ଓ କୁସୁମଗୁଡା ଗାଁର 40 ଜଣ ଶିଶୁଙ୍କୁ ନେଇ ଚାଲିଛି ଶିକ୍ଷାଦାନ।
ବର୍ଷା ଦିନଟା ବହୁତ ପାଣି ପଡ଼ୁଛି। ସେ ପାଣି ବେଶୀ ପଡ଼ୁଛି ପାଇଁ ଘର ପୁରା ପାଣି ଭର୍ତ୍ତି ହେଇଯାଇଛି। ପୁଅ ଝିଅକୁ ବସାଇବା ପାଇଁ ସେଫ୍ଟି ଜିନିଷ। ମୁଁ କହିଲି ଗାଁ ବାଲାକୁ, କେଉଁଠି କରିବି, ମୋତେ ତ ଘର ଭଡ଼ା ବି ମିଳୁନାହିଁ, ମୁଁ କେଉଁଠି କରିବି ବୋଲି କହିଲାରୁ ଗାଁ ବାଲା କହିଲେ ଏଠି ଚଲାଉଥାଅ, ଆମେ ନୂଆ ଘର ମିଳିବା ଯାଏ ଘର ଆମେ କରିଦେଲେ ବୋଲେ ରୁମ୍ ଦେଖାଇଦେଲେ ତମେ ସେଠି କରିବ ବୋଲେ। ମୁଁ କେତେ ଦିନ, 6 ଦିନ ଖଣ୍ଡେ ହେଲାଣି ଏଠି ପ୍ରାକ୍ ବିଦ୍ୟାଳୟ ଚଲାଉଛି।
ଅଙ୍ଗନବାଡ଼ିଆରେ ଗୃହ ମାଙ୍ଗଲା ଆମ ଲୋକ ନାହିଁ, ଗାଁ ଲୋକ ନାହିଁ, ଦିଅ ଘର ଗୋଟେ ଦିଅ, ସେ ଭିତରେ ତ ପାଣି ପଡ଼ୁଛି ବୋଲାରୁ ଆମେ ଆଉ କେଉଁ ଘର ଦେବୁ, ଆଉ ଘର ତ ନାହିଁ। ସେଟା ପାଇଁ ଗାଁରେ ଗୋଟେ ଏଇଠି ଆଖଡ଼ା ସାଲ କରାହେଇଛି, ସେଠି ଦେଖାଇଦେଲୁ। ଯାହା ସେ ଭିତରେ ଯଦି ପାଣି ଶୁଖିବା ଯାଏଁ ଏଠି ରହୁ ବୋଲାରୁ ସେ ଗୋଟେ 6-7 ଦିନ ଏଇ ଆଖଡ଼ା ସାଲରେ ଅଙ୍ଗନବାଡ଼ି ଚଲାଉଛି ଆଉ ପିଲା ଛୁଆ।
ପୂର୍ବରୁ ଅଙ୍ଗନବାଡିଟି ଶିଖପାଲି ମିଶନ ଶକ୍ତି ଘରେ ଚାଲିଥିଲା। କିନ୍ତୁ ବର୍ଷା ଦିନେ ମିଶନ ଶକ୍ତି ଗୃହରେ ବର୍ଷା ପାଣି ପଡ଼ିବା ସହ ପ୍ଲାଷ୍ଟର ଖସୁଥିବାରୁ ଶିଶୁମାନଙ୍କ ପାଇଁ ବିପଦ ସୃଷ୍ଟି ହେଉଛି। ବାଧ୍ୟ ହୋଇ ଅଙ୍ଗନବାଡି ଦିଦିଙ୍କୁ ଗାଁ ଆଖଡ଼ା ଶାଳରେ ପାଠ ପଢ଼ାଇବାକୁ ଅନୁମତି ଦେଇଛନ୍ତି ଗାଁ ଲୋକେ। ଅଙ୍ଗନବାଡି ଘର ପାଇଁ ମନରେଗା ଯୋଜନାରେ 5 ଲକ୍ଷ ଟଙ୍କା ଅନୁମୋଦନ ହୋଇଥିଲା। ଘର କାମ ପ୍ରାଥମିକ ପର୍ଯ୍ୟାୟରେ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରିପାରିନାହିଁ। ଘର କାମ ନିମନ୍ତେ ଟଙ୍କା ନଥିବା କହି କାମ ବନ୍ଦ କରିଦେଇଛନ୍ତି ଠିକାଦାର। ଖଇରପୁଟ ବ୍ଲକରେ 122ଟି ଅଙ୍ଗନବାଡି କେନ୍ଦ୍ର ଥିବାବେଳେ ଘାଟି ଅଞ୍ଚଳରେ 22ଟି ରହିଛି। ସେଥିମଧ୍ୟରୁ 10ଟିରେ ଅଙ୍ଗନବାଡି ଘର ନଥିବାରୁ ଭଡ଼ା ଘରେ କିମ୍ବା ଦେଣତେଣ ଭାବେ ଅଙ୍ଗନବାଡି କେନ୍ଦ୍ର ଚାଲିଥିବା ନେଇ ଖଇରପୁଟ ସିଡିପିଓ କହିଛନ୍ତି।
ପଞ୍ଚାୟତରେ ବା ବ୍ଲକରେ ଏଇଟା ଅଭିଯୋଗ କରବାର ଅଛି ଭାଇନା ବୋଲି କହିଲେ। ମୁଁ ଯାଇକରି ପଞ୍ଚାୟତରେ ମିଟିଂରେ ବାରମ୍ବାର ମିଟିଂରେ ବି ସରପଞ୍ଚକୁ, ପିଓକୁ, ଜେଇକୁ ବାରମ୍ବାର କହୁଛି, କ'ଣ ପାଇଁ ଏ ଘର ଏମିତି କଣ୍ଡିଆ ରହିଗଲା, ପଇସା ଆସିନି ନାହିଁ ନା କ'ଣ ପାଇଁ, କ'ଣ ପ୍ରୋବ୍ଲେମ୍ ଅଛି ବୋଲି ବାରମ୍ବାର ବି ମୁଁ କହିଲେ। ସେଠି ହେଲେ ବି କେହି ବି ସେଠି ଇଏ କଲେ ନାହିଁ, ଦାୟିତ୍ୱ ଏଇଟା ନେଇପାରିଲେ ନାହିଁ।
ଖଇରପୁଟ ବ୍ଲକରେ ଘାଟି ଉପରେ ଆମର ଟୋଟାଲ ଅଛି 22ଟା ସେଣ୍ଟର ଅଛି, ଅଙ୍ଗନବାଡ଼ି ସେଣ୍ଟର ଅଛି। ସେଣ୍ଟରର ବିଲ୍ଡିଂ ଆମର ତା ଭିତରୁ 10ଟା ନାହିଁ। ତ ଯେଉଁଠି ବିଲ୍ଡିଂ ନାହିଁ, ସେଠି ଆମେ ଆଇଦର ସ୍କୁଲରେ କିମ୍ବା ରେଣ୍ଟେଡ଼ ବିଲ୍ଡିଂ ଯେଉଁଠି ମିଳୁଛି, ଆମେ ରେଣ୍ଟରେ ବି ରହୁ କରୁଛନ୍ତି। କମ୍ୟୁନିଟି ହଲ୍ରେ ବି ଆମର ଅଙ୍ଗନବାଡ଼ି ସେଣ୍ଟର ଚାଲୁଛି।
ଏହି ଗୋଟିଏ ଚିତ୍ର ନୁହେଁ, ବରଂ ଅନେକ ସ୍ଥାନରେ ନିଜସ୍ୱ ଘର ନଥିବାରୁ ଭଡ଼ା କିମ୍ବା ଦଦରା ଘରେ ପ୍ରାକ୍ ବିଦ୍ୟାଳୟ ଚାଲୁଛି। ମାଥିଲିରୁ ଲଳିତ ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।